ଅଘୋଷିତ ବିଦ୍ୟୁତ୍ କାଟ କୌଣସି ଜାଗାରେ ଯଦି ହେଉଛି, ଯଦି ସରକାର ଅଘୋଷିତ ବିଦ୍ୟୁତ୍ କାଟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ ନ ଘୋଷଣା ନ କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ।
ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ, ବଟ୍ ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡ଼ିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡ଼ିଂରେ ସେ ସମସ୍ୟା ହେଉଛି। ਪਰ ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ୍ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। ନାଇଁ, ଡିମାଣ୍ଡ ଅନୁସାର ନାହିଁ। ଏ ଆପଣଙ୍କ ଅଧିକା ଡିମାଣ୍ଡ ଏ ପିକ୍ ହିଟ୍ ସମୟରେ ଯେବେ ଅଧିକା ଡିମାଣ୍ଡ ବଢ଼ିଯାଉଛି, ସେ ପାଇଁ ବର୍ନ ଆଉଟ୍ ହେଉଛି।